ପିଲାମାନେ, ତୁମମାନଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ। ମୁଁ ଗୀତଟିଏ ବୋଲୁଛି, ଶୁଣ। ଡାମରା କାଉରେ ଡାମରା କାଉ, କା କା କରି ତୁ ରାବିଥାଉ। ତୋ ରାବ ଶୁଣିଲେ ସୁରୁଜ ଉଏଁ, ସୁନେଲି କିରଣ ବୁଣି ସେ ଦିଏ। ଦୁଇଟି ଡେଣା ତୋ ଦୁଇଟି ଗୋଡ଼, ଆଖି ଯୋଡ଼ି ତୋର କେଡ଼େ ସୁନ୍ଦର। ବସା ବାନ୍ଧି କରି ରହୁରେ ତୁହି, ତୋ ପରିକା ପକ୍ଷୀ ଜଗତେ ନାହିଁ। କଳା ରଙ୍ଗ ସିନା ଅଟେରେ ତୋର, ଗୁଣ ଗୁଡ଼ିକ ତୋର ଭାରି ସୁନ୍ଦର। କା କା ରାବି ଦେଉ ଉଠାଇ, ପରିବେଶ ସଫା ରଖୁରେ ତୁହି। ଡାମରା କାଉରେ ଡାମରା କାଉ, ସକାଳର ଶୁଭ ବାରତା ଦେଉ। ଧନ୍ୟ ଜୀବନ ତ ଅଟେରେ ତୋର, ଜାଣୁଛୁ ଦେଶର କେତେ ଖବର। ଆଚ୍ଛା ପିଲାମାନେ, ଗୀତଟିରେ ଆମେ କାହା ବିଷୟରେ ଜାଣିଲେ? ହଁ, ଡାମରା କାଉ। ଏବେ କାଉକୁ ନେଇ ଗୋଟିଏ ମଜା ଗପ କହୁଛି, ଶୁଣ। ଖରା ଦିନ, ଚାରିଆଡ଼େ ଟାଇଁ ଟାଇଁ ଖରା। ସୂର୍ଯ୍ୟଙ୍କ କିରଣ ତେଜରେ ନଈ, ନାଳ, ଗାଡ଼ିଆ, ପୋଖରୀର ପାଣି ଶୁଖି ଯାଇଥାଏ। ପାଣି ପାଇଁ ପଶୁପକ୍ଷୀ ଡହଳ ବିକଳ ହେଉଥାନ୍ତି। କିଛି ଗଛ ପତ୍ର ଝଡ଼ା ଦେଇ ଥୁଣ୍ଟା ହୋଇଯାଇଥାନ୍ତି ତ କିଛି ଗଛରେ ପତ୍ର ଥାଏ। ଦ୍ୱିପହର ସମୟ, ଚାରିଆଡ଼େ ନିଛାଟିଆ। ଆକାଶରେ କାଉଟିଏ ଉଡ଼ି ଯାଉଥିଲା। ଶୋଷରେ ତା ତଣ୍ଟି ଶୁଖି ଯାଉଥାଏ। ପାଣି ମୁନ୍ଦିଏ ପିଇବାକୁ ତାର ଭାରି ଇଚ୍ଛା ହେଉଥାଏ। ହେଲେ ପାଣି କାହିଁ? ସେ ଏଣେ ତେଣେ ପାଣି ଖୋଜିଲା। ଖାଲ ଖମା ତ ଠୋ ଠୋ ଶୁଖିଲା, ପାଣି ପାଇବ କାହୁଁ? ଶେଷରେ ଉଡ଼ି ଯାଉ ଯାଉ କୂଅଟିଏ ଦେଖିଲା। କାଉ କ'ଣ ଦେଖିଲା? ହଁ, କୂଅ। ଚାନ୍ଦିନୀ ଥିବା କୂଅକୁ ଦେଖି କାଉ ତା ପାଖକୁ ଆସିଲା। କ'ଣ ଦେଖିଲା ଜାଣ? କୂଅଟି ବଡ଼ ଗଭୀର। କୂଅରେ କପିକଳ ଓ ଦଉଡ଼ି ଲାଗିଥିଲା। ପାଖରେ ମାଠିଆଟିଏ ଥିଲା। ମାଠିଆରେ ପାଣି ଥିବା ଦେଖି କାଉର ମନ ଖୁସି ହୋଇଗଲା। ସେ ତ ଆଉ ମଣିଷ ହୋଇନି ଯେ ମାଠିଆରେ ଦଉଡ଼ି ଲଗାଇ କୂଅରୁ ପାଣି କାଢ଼ିବ। ତେଣୁ ଭାବିଲା, ମାଠିଆରୁ ପାଣି ପିଇ ଉଡ଼ିଯିବି। କ'ଣ କରି ସେ ଉଡ଼ିଯିବ ଭାବିଲା? ମାଠିଆରୁ ପାଣି ପିଇ ଉଡ଼ିଯିବ ବୋଲି ଭାବିଲା। କିନ୍ତୁ କ'ଣ ହେବ? ପାଣି ପିଇବା ପାଇଁ ମାଠିଆ ଭିତରକୁ ଥଣ୍ଟ ଯେମିତି ବୁଡ଼େଇଛି, ପାଣିକୁ ତା ଥଣ୍ଟ ପାଇଲା ନାହିଁ। କାଉର ମନ ଭାରି ଦୁଃଖ ହେଲା। କାଉଟି ବଡ଼ ଚତୁର ଥିଲା। ତା ମୁଣ୍ଡକୁ ଏକ ବୁଦ୍ଧି ଆସିଲା। ଜାଣିଛ ପିଲେ, ସେ କ'ଣ କଲା? ସେ ଚାରିଆଡ଼କୁ ଅନାଇଲା। ଦେଖିଲା କୂଅଠାରୁ ଅଳ୍ପ ଦୂରରେ କିଛି ଗୋଡ଼ି ପଡ଼ିଛି। କାଉ କ'ଣ ଦେଖିଲା? ଗୋଡ଼ି। ସେ ଥଣ୍ଟରେ ଗୋଟିଏ ଗୋଟିଏ ଗୋଡ଼ି ଆଣି ମାଠିଆରେ ପକାଇଲା। ଗୋଡ଼ି ତ ଓଜନିଆ, ମାଠିଆର ତଳକୁ ଚାଲିଗଲା। ପାଣି ଉପରକୁ ଉଠି ଆସିଲା। କାଉ ପୁଣି ଥରେ ଥଣ୍ଟ ବୁଡ଼ାଇଲା, ମାତ୍ର ପାଣି ପିଇ ପାରିଲା ନାହିଁ। କାଉ କିନ୍ତୁ ଅଧାରୁ କାମ ବନ୍ଦ କଲା ନାହିଁ। ପୁଣି କିଛି ଗୋଡ଼ି ଆଣି ମାଠିଆରେ ପକାଇଲା। ଏଥରକ ଯେତେବେଳେ ସେ ଥଣ୍ଟ ବୁଡ଼ାଇଲା, ତା ଥଣ୍ଟ ମାଠିଆରେ ଥିବା ପାଣିକୁ ପାଇଲା। କାଉ ପାଣି ପିଇ ମନ ଖୁସିରେ ଆକାଶରେ ଉଡ଼ିଗଲା। ଗପଟି ତ ଶୁଣିଲ ପିଲାମାନେ, କେତେ ମନେ ରଖିଛ ଦେଖିବା। କିଏ ଉଡ଼ି ଯାଉଥିଲା? କାଉ। କେଉଁଥିରେ ଅଳ୍ପ ପାଣି ଥିଲା? ମାଠିଆରେ। କୂଅ ପାଖରେ କ'ଣ ପଡ଼ିଥିଲା? ଗୋଡ଼ି। କାଉ ଥଣ୍ଟରେ ଗୋଡ଼ି ଆଣି କେଉଁଥିରେ ପକାଇଲା? ମାଠିଆରେ। ମାଠିଆରେ ଗୋଡ଼ି ପଡ଼ିବାରୁ କ'ଣ ହେଲା? ମାଠିଆର ପାଣି ଉପରକୁ ଉଠି ଆସିଲା। ଚତୁର କାଉ କ'ଣ ପିଇ ଖୁସି ମନରେ ଉଡ଼ିଗଲା? ପାଣି। ହଁ, ଚତୁର କାଉ ମାଠିଆରୁ ପାଣି ପିଇ ଖୁସି ମନରେ ଆକାଶରେ ଉଡ଼ିଗଲା। ପିଲାମାନେ, ତୁମେ କାଉ ଗପଟିକୁ ତୁମ ସାଙ୍ଗମାନଙ୍କୁ ଶୁଣାଇବ। ମାଠିଆର ଚିତ୍ରଟିଏ କରି ରଙ୍ଗ ଦେବ। ଆଜି ପାଇଁ ଏତିକି।